ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ପଷ୍ଟ କଥାର ଆଜିର ଏହି ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ହେଉଛି ତାପସ ଦେ। ପ୍ରାୟ ଅନେକ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଏ ସ୍ପଷ୍ଟ କଥାର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ସକ୍ଷମ ହୋଇଛୁ। ସେଇଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ବିଶ୍ୱାସ କରୁଛୁ, ଏହା ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ସମ୍ଭବ ହୋଇପାରିଛି। ଆଜି ଏକ ବିଶେଷ ପ୍ରସଙ୍ଗ ନେଇ ଆମେ ଆଲୋଚନାକୁ ଆଗେଇବା, ତାହା ହେଉଛି ଡିପ୍ରେସନ୍, ବିଷାଦ। କାହିଁକି ଗୋଟେ ମଣିଷ ଜୀବନରେ ଡିପ୍ରେସନ୍ ଆସିଥାଏ? ଡିପ୍ରେସନ୍ ଆସିବା ପଛରେ ତାର ପ୍ରକୃତ କାରଣ କ'ଣ? ଆମେ ସମସ୍ତେ ଏ 21st ସେଞ୍ଚୁରୀରେ ଆମେ ବାସ କରୁଛୁ ଆଉ ଆମେ ସମସ୍ତେ ଗୋଟେ ବିଷୟ ନେଇକି ବହୁତ ସଚେତନ ଅଟୁ, ତାହା ହେଉଛି ଆମର ଶାରୀରିକ ସୁସ୍ଥତା। ଆମେ ସମସ୍ତେ ଚାହୁଁ କିପରି ଆମେ ସୁସ୍ଥ ରହିବା, କାରଣ ଆମେ ଜାଣିଛୁ ଜାନ ହେ ତ ଜାହାନ ହେ। ଆଉ ସେଇଥିପାଇଁ ଆମେ ପ୍ରତ୍ୟେକ ଦିନ ବ୍ୟାୟାମ କରୁ, ମର୍ଣ୍ଣିଂ ୱାକ୍ କରୁ, ଇଭିନିଂ ୱାକ୍ କରୁ ଆଉ ବିଭିନ୍ନ ପ୍ରକାର ଆମେ ଉପାୟକୁ ଆମେ ଅବଲମ୍ବନ କରିଥାଉ, ଯଦ୍ୱାରା ଆମେ ଏ ପୃଥିବୀରେ ସୁସ୍ଥ ରହିପାରିବୁ। ମାତ୍ର ଅନେକ ସମୟରେ ଆମେ ଗୋଟେ ବିଷୟକୁ ଭୁଲି ଯାଇଥାଉ ବା ତାକୁ ନଜର ଅନ୍ଦାଜ କରିଥାଉ, ତାହା ହେଉଛି ଆମର ଆତ୍ମିକ ସୁସ୍ଥତା। ଆମେ ଭୁଲି ଯାଉ ଯେ ଆମର ଶାରୀରିକ ସୁସ୍ଥତା ପାଇଁ ଆମେ ଯେତିକି ଯତ୍ନବାନ ହେବା ଉଚିତ, ଆମର ଆତ୍ମିକ ସୁସ୍ଥତା ପାଇଁ ମଧ୍ୟ ଆମେ ସେତିକି ଯତ୍ନବାନ ହେବା ଉଚିତ। କାରଣ ଏହା ନ କରିବା ଫଳରେ ଅନେକ ଆଜି ସେଇ ବିଷାଦ ମଧ୍ୟରେ ବା ସେ ଡିପ୍ରେସନ୍ ମଧ୍ୟରେ ଯାଆନ୍ତି। ତେବେ ଆସନ୍ତୁ, ଆଜି ସ୍ପଷ୍ଟ କଥାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା, ଯାହାର ବିଷୟବସ୍ତୁ ହେଉଛି ଡିପ୍ରେସନ୍ ବା ବିଷାଦ। ମୋ ସହିତ ଆଜି ସମ୍ପର୍କ ଷ୍ଟୁଡ଼ିଓରେ ଆଉ ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦୁଇ ଜଣ ଅତିଥି ଅଛନ୍ତି। ଆଉ ସେ ଅତିଥିମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦିଏ। ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ, ଯିଏକି ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଜଣେ ବରିଷ୍ଠ ପାଳକ, ଏବଂ ମୋର ବାଁ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ସେ ମଧ୍ୟ ଜଣେ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଜଣେ ବରିଷ୍ଠ ପାଳକ। ଆପଣ ଉଭୟଙ୍କୁ ଆଉ ଏଇ ସ୍ପଷ୍ଟ କଥାର କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ତେବେ ରେଭରେଣ୍ଡ ସଂଗ୍ରାମ ସିଂ, ମୁଁ ଜାଣିବାକୁ ଚାହିଁବି, କାହିଁକିନା ଆମ ଦର୍ଶକମାନଙ୍କ ମଧ୍ୟରେ ବି ସେଇ ଯେଉଁ ସେ ଉତ୍କଣ୍ଠା ଥିବ, ଆଉ ମୁଁ ଚାହିଁବି ଏହା ଏକ ମାନେ ଏପରି ଏକ ପ୍ରଶ୍ନ ଯାହାର ଗଭୀରତାକୁ ଯିବାର ଏକ ଆବଶ୍ୟକ ରହିଛି। ଆଉ ଯେପର୍ଯ୍ୟନ୍ତ ଆମେ ଏଇ ଟପିକ୍ର ଗଭୀରତାକୁ ସ୍ପର୍ଶ କରିନାହୁଁ, ତେବେ ଆମେ ଡିପ୍ରେସନରୁ ଗୋଟେ ଜଣକୁ ବାହାର କରିବା ଏ ତ ସମ୍ଭବ ହେବ ନାହିଁ। ତେବେ ମୁଁ ଜାଣିବାକୁ ଚାହିଁବି, ଏ ଡିପ୍ରେସନ ଶବ୍ଦ କ'ଣ, ଏ କାହିଁକି ଆସିଥାଏ ବା ଏ ଡିପ୍ରେସନଟା କ'ଣ, ଆପଣ କ'ଣ ଭାବୁଛନ୍ତି?
ଡିପ୍ରେସନ ବା ବିଷାଦ ବା ବିଷାଦଗ୍ରସ୍ତତା, ଏହା ଏପରି ଏକ ମାନସିକ ବ୍ୟାଧି ବା ମାନସିକ ବିଶୃଙ୍ଖଳା ବା ମନୋଦଶା, ଯାହା ଜଣେ ବ୍ୟକ୍ତିକୁ ଦୁଃଖୀ କରିଥାଏ କିମ୍ବା ଜୀବନ ପ୍ରତି ଅନାଗ୍ରହ ଭାବ ଜାତ କରିଥାଏ। ଆଉ ୟା ଦ୍ୱାରା ଜଣେ ମନୁଷ୍ୟ ସୁଖୀ ରହିପାରେ ନାହିଁ।
ଆଜ୍ଞା, ଠିକ ଅଛି। ତେବେ ଆମେ ଜାଣୁ ଯେ ଏଇ ଯେଉଁ ଡିପ୍ରେସନ ଶବ୍ଦ, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ପରିଚିତ, ମାନେ ପ୍ରାୟ ଘରେ ସମସ୍ତଙ୍କର ସମସ୍ତେ କିଛି ନା କିଛି ଗୋଟେ ଡିପ୍ରେସନରେ ଥାଆନ୍ତି। ତେବେ ଠିକ ଅଛି, ତେବେ ଆମେ ଦେଖିଲେ ଯେ ଡିପ୍ରେସନ କ'ଣ, ଆଉ ଡିପ୍ରେସନ ଏ ଶବ୍ଦ ଏକ ପରିଚିତ ଏକ ଶବ୍ଦ ଅଟେ। ଅନେକ ମାନେ ପରିବାରରେ ଏ ପ୍ରକାର ଏକ ଡିପ୍ରେସନ ମଧ୍ୟ ଲୋକମାନେ ଯାଆନ୍ତି। ତ କେଉଁମାନେ, କେଉଁ ଶ୍ରେଣୀର ଲୋକମାନେ, ଯଦି ଆମେ ତାକୁ ଗୋଟେ କ୍ୟାଟେଗୋରୀ କରିଦେବା, ଆଉ କ୍ୟାଟେଗୋରୀ କଲେ କେଉଁ ଶ୍ରେଣୀର ଲୋକମାନେ ଏ ପ୍ରକାର ଡିପ୍ରେସନ ମଧ୍ୟରେ ଯାଆନ୍ତି ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ଏଇ ଯେଉଁ ଡିପ୍ରେସନ୍ ବା ବିଷାଦ, ଯେ ପ୍ରକାର ଭାବରେ ଆମମାନଙ୍କର ରେଭରେଣ୍ଡ ସଂଗ୍ରାମ ସିଂ କହିଲେ, ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ ଡିପ୍ରେସନ୍, ଇଂରାଜୀ ଶବ୍ଦ ଡିପ୍ରେସନ୍ ଆଉ ଓଡ଼ିଆରେ ଆମେ କହୁ ବିଷାଦ।
ବିଷାଦ, ଆଜ୍ଞା।
ବିଷାଦ, ଅବସାଦ, ଏଗୁଡ଼ାକ ସେଇ ଶବ୍ଦ ସେଇ ଶ୍ରେଣୀର। ଆଉ ରେଭରେଣ୍ଡ ସଂଗ୍ରାମ ସିଂ ସେଇ ଯେଉଁ ବିଷାଦ ଶବ୍ଦର ସଂଜ୍ଞା ସେ ନିରୂପଣ କଲେ ଆଉ ପ୍ରକୃତ କଥା କହିଲେ ଯେ ବିଷାଦ ଏକ ମନର ଅବସ୍ଥା, ଆଉ ଯାହାକି ଗୋଟେ ବ୍ୟକ୍ତିର ଜୀବନରେ ଲମ୍ବା ସମୟ ଧରିକିରି ତା ଜୀବନର ଆନନ୍ଦକୁ ଅନୁଭବ କରିବା ପାଇଁ ସମସ୍ୟା ସୃଷ୍ଟି କରେ, ଗୋଟେ ଗମ୍ଭୀର ସମସ୍ୟା ସୃଷ୍ଟି କରେ, ହଁ, ନଷ୍ଟ କରେ।
ନଷ୍ଟ କରେ।
ଆଉ ସେଥିପାଇଁ ତା ଜୀବନରେ ଗୋଟେ ସୁଖଦ ଭବିଷ୍ୟତ ଯେ ଆଗକୁ ଅଛି, ଆଉ ତାହା ସେ ଦେଖିବାରେ ଅକ୍ଷମ ଅଟେ। ଆଉ ସେଥିପାଇଁ ଏଇ ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ଯେଉଁ କେଉଁମାନେ ଏଇ ବିଷାଦଗ୍ରସ୍ତ ହୁଅନ୍ତି ବା କେଉଁମାନେ ଡିପ୍ରେସନ୍ ମଧ୍ୟକୁ ଯାଆନ୍ତି ନା, ବିଷାଦ କାହାକୁ ଛାଡ଼େ ନାହିଁ। ଏଇଟା ସବୁ ଶ୍ରେଣୀର, ଏଇଟା ପିଲାମାନଙ୍କ ଜୀବନ ଅଛି, ଯୁବାମାନଙ୍କ ଜୀବନ ଅଛି, ବୟସ୍କ ବ୍ୟକ୍ତିମାନଙ୍କ ଜୀବନରେ ଅଛି। ବିଶେଷ କରି ବର୍ତ୍ତମାନ ଯଦି ଆପଣ ଦେଖିବେ, କଲେଜ ପଢୁଆ ପୁଅ ଝିଅମାନଙ୍କ ଠାରୁ ବେଶୀ ଅଛି। ସେମାନଙ୍କର ପ୍ରେମ ବ୍ୟାପାର ଯେତେବେଳେ ବିଫଳ ହୁଅନ୍ତି, ସେମାନଙ୍କର ଯେତେବେଳେ ତାଙ୍କର କ୍ୟାରିୟରରେ ବିଫଳ ହୁଅନ୍ତି, ତାଙ୍କର ଚାକିରି କ୍ଷେତ୍ରରେ ବିଫଳ ହୁଅନ୍ତି, ଆଉ ଯେତେବେଳେ ତାଙ୍କ ଜୀବନ ବିଫଳତା ଆସେ, ସେମାନେ ସର୍ଟ ସାଇଟେଡ୍ ହେଇଯାଆନ୍ତି। ଆଉ କୁହନ୍ତି, ମୋ ଜୀବନ ଏଇଠି ସରିଗଲା, ମୁଁ ଯଦି ଏଇଟା ପାଇଲି ନାହିଁ, ତାହେଲେ ମୋର ଆଉ ଜୀବନରେ ଆଉ ବଞ୍ଚିବାର କୌଣସି ଆଉ ମାନେ ନାହିଁ। ସେମାନେ ଏ ପ୍ରକାର ବିଷାଦ ମଧ୍ୟକୁ ଚାଲିଯାଆନ୍ତି, ଯାହାଦ୍ୱାରା ସେମାନେ ନିଜର ଯେଉଁ ରାସନାଲ ଥିଙ୍କିଂ, ଯାହାକୁ ଆମେ କହୁ, ଓଡ଼ିଆରେ ଯଦି କହିବା କ'ଣ କହିବା ସଂଗ୍ରାମ ଭାଇ?
ତାର୍କିକ ଚିନ୍ତା।
ତାର୍କିକ ଚିନ୍ତାରୁ ସେମାନେ ପୁରା ଏକଦମ ଅଲଗା ହେଇଯାଆନ୍ତି। ଆଉ ସେଇ ସମୟରେ ସେଇ ବିଷାଦ ମଧ୍ୟରେ ବୁଡ଼ିକି ରୁହନ୍ତି, ଆଉ ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତକୁ ସେମାନେ ଦେଖିପାରନ୍ତିନି। ସେଥିପାଇଁ ଏଇ ବିଷାଦଟି କାହାକୁ ଛାଡ଼ି ନାହିଁ। ଆମ ଜୀବନରେ କେବେ ନା କେବେ ଏ ବିଷାଦ ମଧ୍ୟ ଦେଇ ଗତି କରିଛୁ, ଦୁଃଖ ମଧ୍ୟ ଦେଇ ଗତି କରିଛୁ, ଅନେକ ପ୍ରକାର ମାନେ ନୈରାଶ୍ୟତା ମଧ୍ୟ ଦେଇ ଗତି କରୁଛୁ। କିନ୍ତୁ ନୈରାଶ୍ୟ ବିଷାଦ ମଧ୍ୟରେ ପାର୍ଥକ୍ୟ ରହିଛି। ଆମେ ଯଦି ଆଲୋଚନା କରିବା ପରେ କରିପାରିବା।
ଠିକ ଅଛି।
କିନ୍ତୁ ଏଇଟା ସବୁ ଶ୍ରେଣୀର ଲୋକଙ୍କ ପାଇଁ। ଏଇଟା ଧନୀ, ଦରିଦ୍ର, ମାନେ ଶିକ୍ଷିତ, ଅଶିକ୍ଷିତ, ଆଉ ସମସ୍ତଙ୍କ କ୍ଷେତ୍ରରେ ବିଷାଦ କାର୍ଯ୍ୟ କରିଥାଏ।
ଠିକ ଅଛି। ତ ରେଭରେଣ୍ଡ ସଂଗ୍ରାମ ସିଂ ଯେମିତି କହିଲେ ଯେ ବିଷାଦ ବା ଡିପ୍ରେସନ ଲମ୍ବା ସମୟ ଧରିକି ଥାଏ, ଅନେକଙ୍କ ଜୀବନରେ ଲମ୍ବା ସମୟ ଧରିକି ଥାଏ। ତ ଯଦି ଆକୁ ଗୋଟେ କ୍ୟାଟେଗୋରୀ କରିବା, ଯଦି ଆମେ ସ୍କୁଲ ପଢ଼ିବା, ସ୍କୁଲ ଗୋଇଂ ଆମେ ଯଦି ପିଲାମାନଙ୍କ ବିଷୟରେ ଚିନ୍ତା କରିବା, ଯେମିତି ଆମର ରେଭରେଣ୍ଡ ଡକ୍ଟର ଆଇବୋ ଛିଞ୍ଚାଣୀ କହିଲେ ଯେ ବିଷାଦ ବା ଡିପ୍ରେସନ ଏକ ଲମ୍ବା ସମୟ ଧରି ଥାଏ। ତ ଯଦି ଆକୁ ଗୋଟେ କ୍ୟାଟେଗୋରୀ କରିବା, ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ, କଲେଜ ଯାଉଥିବା, ଯେମିତି କହିଲେ କଲେଜ ଯାଉଥିବା ପିଲାମାନେ ବା ଯେଉଁମାନେ ୟଙ୍ଗ ୟୁଥ୍ ମାନେ, ସେମାନେ ବେଶୀ ବିଷାଦଗ୍ରସ୍ତ ଅବସ୍ଥାରେ ସେମାନେ ଥାଆନ୍ତି, ତାଙ୍କର ଭିନ୍ନ ଭିନ୍ନ କାରଣ ସବୁ ଦେଲେ। ଆଉ ଗୋଟେ ହେଉଛି ଓଲ୍ଡ ଏଜ୍। ତ ଏ ତିନି କ୍ୟାଟେଗୋରୀ ଭିତରେ ଆପଣ କ'ଣ ଭାବୁଛନ୍ତି କୋଉମାନେ ବେଶୀ ଏଫେକ୍ଟେଡ୍? ଯଦି ମୁଁ ଆମ ସେ ପ୍ରଶ୍ନକୁ ଆସିବି ଯେ ମୁଁ ଯେଉଁ ପଚାରିଥିଲି ତାଙ୍କୁ ଯେ କୋଉମାନେ ବେଶୀ ପ୍ରଭାବିତ ହେଇଥାନ୍ତି ଏ ଡିପ୍ରେସନ ବା ଏ ବିଷାଦ, ତାହେଲେ ଆପଣ କ'ଣ ଭାବୁଛନ୍ତି କୋଉ କ୍ୟାଟେଗୋରୀ ଲୋକମାନେ ବେଶୀ ବେଶୀ ଏଥିରେ ଏଫେକ୍ଟେଡ୍ ହୁଅନ୍ତି?
ଯେ ପ୍ରକାର କି ଆମମାନଙ୍କ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣୀ କହିଲେ ଯେ ବିଷାଦ କାହାକୁ ଛାଡ଼େ ନାହିଁ। ମାନେ ବୟସ କିମ୍ବା ବ୍ୟକ୍ତିକୁ ସେ ଦେଖେ ନାହିଁ, ଚିହ୍ନେ ନାହିଁ। ସେଟା ଯେହେତୁ ମନର ଗୋଟେ ଅବସ୍ଥା, ଏଇଟା ପିଲାମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ, ଯୁବାମାନଙ୍କ ମଧ୍ୟରେ ଦେଖାଯାଏ, ବୟୋଜ୍ୟେଷ୍ଠମାନଙ୍କରେ ମଧ୍ୟ ଦେଖାଯାଏ। ଅବଶ୍ୟ ନିର୍ଭର କରୁଛି କିଏ କୋଉ ପ୍ରକାର ପରିସ୍ଥିତି ଦେଇ ଯାଇଛି, ଯଦ୍ୱାରା କି ସେ ବିଷାଦଗ୍ରସ୍ତ ହେଇଛି। ଆଉ ଯେମିତି ସେ କହିଲେ କି ଯେ ବେଶୀ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ବେଶୀ ଦେଖାଯାଏ। ଆଉ ସେ ଗୋଟେ ଉଦାହରଣ ମଧ୍ୟ ଦେଲେ ଯେ ସାଧାରଣତଃ ସେଇ ସମୟରେ ଆଉ ସେମାନେ ପ୍ରେମରେ ପଡ଼ିଥାନ୍ତି, ଆଉ ସେଥିରେ ଯଦି କିଛି ବିଫଳତା ହେଲା, ସମ୍ପର୍କଗତ ବିଫଳତା ହେଲା, କିମ୍ବା ଆପଣଙ୍କର କ୍ୟାରିୟରରେ ଜୀବିକା ସମ୍ବନ୍ଧୀୟ କିଛି, କିମ୍ବା ପାଠ ପଢ଼ାରେ ମଧ୍ୟ କେହି କେହି ଏ ପ୍ରକାର ମଧ୍ୟ ହେଇଛନ୍ତି ଯେ ଭଲ ନମ୍ବର ରଖିଛନ୍ତି, କିନ୍ତୁ ମୁଁ ଏତିକି ମାର୍କ ଆଣିବାର ଥିଲା ଆଉ ମୁଁ ଆଣିପାରିଲିନି କହିକି ତାପରେ ଦେଖୁଛୁ ସୁଇସାଇଡ୍ କରିଦେଇଛନ୍ତି। ମାନେ ଏତେ ବିଷାଦଗ୍ରସ୍ତ ହେଇଛନ୍ତି। ତେବେ ଏଇଟା କୌଣସି ମାନେ ସବୁ ଶ୍ରେଣୀର ଲୋକଙ୍କୁ ସେଟା ପ୍ରଭାବିତ କରିପାରେ, କିନ୍ତୁ କୋଉ କୋଉ ପରିସ୍ଥିତି କିଏ ଯାଉଛି ତା ଉପରେ ନିର୍ଭର କରୁଛି।
ଠିକ ଅଛି।
ଆଉ ମୁଁ ସେଥିରେ ରେଭରେଣ୍ଡ ସିଂଙ୍କର କଥାରେ କିଛି ଯୋଗ କରିବାକୁ ଚାହୁଁଛି ଯେ ଏଇ ଯୋଉ କୋଉ କୋଉ ଶ୍ରେଣୀର କଥା ଗୋଟେ ଷ୍ଟାଟିଷ୍ଟିକ ନିଆଯାଇଛି, ଆଉ କିଶୋର ଅବସ୍ଥା 12ରୁ 17 ବର୍ଷର ପୁଅ ଝିଅମାନଙ୍କ କ୍ଷେତ୍ରରେ ସେମାନେ ଶତକଡ଼ା 14.4।
ମାନେ 14.4।
ହଁ, 14.4% ସେମାନେ ଏ କିଶୋର ଅବସ୍ଥାର ପିଲାମାନେ ଡିପ୍ରେସନ ମଧ୍ୟ ଦେଇ ଯାଇଥାନ୍ତି।
ଏବଂ ସେଇ ପଏଣ୍ଟକୁ ଆସିବି, ଯଦି ଆପଣ କହୁଛନ୍ତି ମାନେ କିଶୋର ଅବସ୍ଥା ମାନେ ସ୍କୁଲ ପିଲାମାନେ ପାଠ ପଢୁଛନ୍ତି।
ତାପରେ 18 ବର୍ଷରୁ 25 ବର୍ଷ ଶତକଡ଼ା 13.8% ଲୋକମାନେ ସେମାନେ ଆଡଲ୍ଟ, ୟଙ୍ଗ ଆଡଲ୍ଟ ସେମାନେ ଯାଇଥାନ୍ତି। ପୁଣି ଯେଉଁ ପ୍ରକାର କି ଆଗରୁ ମୁଁ କହିଲି ଯେ ଶତକଡ଼ା 9.4, 9.4ରୁ 21.1, 2013ରୁ 2018 ମଧ୍ୟରେ ଯେଉଁ ସର୍ଭେ କରାଯାଇଛି ତାର ସଂଖ୍ୟା ବଢ଼ିଛି।
ମାନେ ସର୍ବାଧିକ ଯଦି ଦେଖିବା ତାହେଲେ
ସର୍ବାଧିକ ହଉଛନ୍ତି ଯେ
ଯୁବାମାନେ।
ମାନେ କଲେଜ ଷ୍ଟୁଡେଣ୍ଟ ମାନେ। ତେଣୁ ସମସ୍ତଙ୍କର ଲାଇଫରେ ଡିପ୍ରେସନ ସ୍ପର୍ଶ କରିଥାଏ।
ଠିକ ଅଛି, ମୁଁ ଆପଣଙ୍କ କଥାରେ ମୁଁ ଏକମତ ଅଛି। ମୋର କେବଳ ଗୋଟେ ପ୍ରଶ୍ନ ଯେ ପ୍ରଥମ ଯେମିତି କହିଲେ ଆପଣ ଯୋଉ ମେଜର ଡିପ୍ରେସନ ମାନେ 12ରୁ ମାନେ 17 ଇୟର୍ସ, ମାନେ ଟିନ୍ ଏଜର, ତାଙ୍କର ଡିପ୍ରେସନର କାରଣ କ'ଣ ହେଇପାରେ? ସେମାନେ ଧରନ୍ତୁ ଆପଣ କହିଲେ ଯୋଉଟା ଆପଣ 17 ବର୍ଷରୁ ବା 18 ବର୍ଷରୁ ମାନେ 25 ବର୍ଷ, ଯୋଉଟାକି ମାନେ ମିଡିଲ୍ ଏଜ୍। ତ ଛୋଟ ଯେଉଁମାନେ କି 12 ବର୍ଷରୁ 17 ଇୟର୍ସ, 12 ବର୍ଷ 17 ମାନେ ଛୋଟ, ମାନେ ତାଙ୍କର ଏତେ ପରିପକ୍ୱ ଅବସ୍ଥା ସେମାନେ ଥାଆନ୍ତିନି। ତ ତାଙ୍କ ଡିପ୍ରେସନର କାରଣ ଗୋଟେ କ'ଣ ହେଇପାରେ?
ତାଙ୍କ ଡିପ୍ରେସନର କାରଣ ୟା ବୋଲି ମୁଁ ଭାବେ ଯେ ଯେହେତୁ ସେମାନେ ଟିନ୍ ଏଜ୍ରେ ଥାଆନ୍ତି, ମାନେ 13, 12ରୁ ଯେତେବେଳେ ସେମାନେ 13କୁ ଯାଆନ୍ତି, ଟିନ୍ ଏଜ୍ ଆରମ୍ଭ ହୁଏ। ଟିନ୍ ଏଜ୍ରୁ ଆପଣଙ୍କର ମାନେ ଟିନ୍ ଏଜ୍ଟା ଅପ୍ ଟୁ 19 ବା 19 ବର୍ଷ ପର୍ଯ୍ୟନ୍ତ ଯାଇଥାଏ। ଯେଉଁ ଏଇ 19 ବର୍ଷ ଭିତରେ, ଏଇ ଟିନ୍ ଏଜ୍ ଭିତରେ ସେମାନଙ୍କର ଗୋଟେ ଆତ୍ମ ସମ୍ମାନ, ଦ ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ ଡେଭଲପ୍ କରିଥାଏ ଯେ ମୁଁ ମଧ୍ୟ ମଣିଷମାନଙ୍କ ମଧ୍ୟରେ ଜଣେ, ମୁଁ ମଧ୍ୟ ମଣିଷମାନଙ୍କ ମଧ୍ୟରେ ଜଣେ।
ଜଣେ।
ତେଣୁ ସେମାନଙ୍କର କଥାକୁ ରଖିବା ପାଇଁ ମଧ୍ୟ ସେମାନେ ପସନ୍ଦ କରିଥାନ୍ତି। ସେମାନେ ମଧ୍ୟ ସେମାନଙ୍କ କଥାର ଆପ୍ରୁଭାଲ ମଧ୍ୟ ଲୋକମାନଙ୍କ ଠାରୁ ଅପେକ୍ଷା କରିଥାନ୍ତି। ତେଣୁ ଏହିପରି ସମୟରେ ସେମାନେ ଯେତେବେଳେ ତାଙ୍କ କଥା ଯଦି କୌଣସି ଜାଗା ରଖା ନଯାଏ ବା କୌଣସି କାରଣବଶତଃ ତାଙ୍କୁ ଆପ୍ରୁଭାଲ ଦିଆ ନଯାଏ, ସେଇ ସମୟରେ ସେମାନେ ପ୍ରଥମେ ନୈରାଶ୍ୟ ମଧ୍ୟକୁ ଚାଲିଯାଆନ୍ତି। ଆଉ ସେ ନୈରାଶ୍ୟର ଜୀବନ ସେମାନଙ୍କୁ ଧୀରେ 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 ଲମ୍ବା ସମୟ ଆଡ଼କୁ ଯେତେବେଳେ ସେମାନେ ଯାଆନ୍ତି, ସେମାନେ ଡିପ୍ରେସନ ଯାଆନ୍ତି।
ଡିପ୍ରେସନ। ଠିକ ଅଛି। ତ ରେଭରେଣ୍ଡ ସଂଗ୍ରାମ ସିଂ, ମୁଁ ସେଇ ପ୍ରଶ୍ନକୁ ଆଣିବି। ମୁଁ ତାକୁ ଗୋଟେ ବ୍ରଡର୍ସ ମାନେ ତାକୁ ଗୋଟେ ଛୋଟ ପରିଧି ଭିତରକୁ ନେଇ ଆସିବି। ଗୋଟେ ପରିବାରରେ ଧରନ୍ତୁ ଟିନ୍ ଏଜର ଅଛନ୍ତି, ଛୋଟ ପିଲାମାନେ ସବୁ ଅଛନ୍ତି। ଅନେକ ସମୟରେ ଦେଖାଯାଏ ଯେ ସେମାନେ ଲୋନଲି ବା ଡିପ୍ରେସନ ହେବାର ଗୋଟେ କାରଣ ମୁଁ ଯାହା ଫିଲ୍ କରେ, ଦେଖିଛି, ତ ସେମାନେ ଏକାକୀ ଘରେ ଯଦିଓ ସେମାନେ ଅଛନ୍ତି, ପରିବାର ଭିତରେ ଅଛନ୍ତି, ମନେ ହୁଏ ପରିବାର ସେମାନେ ଆଇସୋଲେସନ ଅଛନ୍ତି ଆଉ ବାପା ମାର ସେ ପ୍ରକାର ତାଙ୍କର ଆଟେନସନ୍ ତାଙ୍କର ନଥାଏ, ସେଇଥିପାଇଁ ସେମାନେ ଡିପ୍ରେସନ ଚାଲିଯାଆନ୍ତି। ଏହା ଗୋଟେ ମେଜର କାରଣ ବୋଲି ଆପଣ ଭାବୁଛନ୍ତି?
ହଁ, ସେଟା ହୁଏ ସେ ପ୍ରକାର। କାରଣ ଯେମିତିକି ପ୍ରଥମେ ଆମେ ଆଲୋଚନା କଲୁ ଯେ ଡିପ୍ରେସନଟା ସେ କୌଣସି ଶ୍ରେଣୀକୁ ଦେଖେ ନାହିଁ। ଏ ପ୍ରକାର କି ଯେଉଁମାନେ ଭଲ ପରିବେଶରେ, ଭଲ ବାତାବରଣ ମଧ୍ୟରେ ଅଛନ୍ତି, ସେମାନେ ମଧ୍ୟ ଡିପ୍ରେସ୍ ହେଇପାରନ୍ତି। ଆପଣ ଯେ ପ୍ରକାର କହିଲେ ଯେ ଗୋଟେ ପରିବାରର ସେଟଅପ୍ରେ ମଧ୍ୟ ପିଲାମାନେ, ବିଶେଷ କରି ଟିନେଜର ପିଲାମାନେ, ସେମାନେ ଡିପ୍ରେସନ୍ ମଧ୍ୟକୁ ଯାଇଥାନ୍ତି। ଆଉ ଯେମିତି ଆମମାନଙ୍କର ରେଭରେଣ୍ଡ ଛିଞ୍ଚାଣୀ କହୁଥିଲେ ଯେ ସେଇ ଯେଉଁ ବୟସଟା, ସେଇ ଯେଉଁ ସମୟଟା, ସେଠି ଗୁଡ଼ାଏ ଟ୍ରାନଜିସନ୍ ହୁଏ। ସେମାନେ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥା ମଧ୍ୟକୁ ଯାଆନ୍ତି ଆଉ ସେମାନଙ୍କର ମଧ୍ୟରେ ଗୋଟିଏ ଆତ୍ମସମ୍ମାନର ସଚେତନତା ଆସେ। ଆଉ ସେମାନେ ଚାହାନ୍ତି ଯେ ମୁଁ ଯାହା କରୁଛି ଠିକ୍ କରୁଛି ଏବଂ ମୁଁ ଯାହା କହୁଛି ଠିକ୍ କହୁଛି, ମୋର କଥା ରଖାଯିବା ଦରକାର ଆଉ ମୋର କାମ ମଧ୍ୟ ଗ୍ରହଣ କରାଯିବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ, ସେଇଟା ଯେତେବେଳେ ବ୍ୟାଘାତ ମାନେ ବାଧାପ୍ରାପ୍ତ ହୁଏ, ଯେ ହୋଇପାରେ ପରିବାର ଲୋକମାନେ ସେମାନେ ରାଜି ହୁଅନ୍ତି ନାହିଁ, କିମ୍ବା ଏ ପ୍ରକାର କୌଣସି ଗୋଟେ ବାଧା ଆସିଲେ ସେମାନେ ତାକୁ ସମ୍ଭାଳି ପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ମୁଁ ଉଡ଼ି ଯାଉଥିଲି, ହଠାତ୍ ଗୋଟେ ଧକ୍କା ହେଲା। ତ ସେଇଠୁ ସେମାନେ ସେଇ ଯେଉଁ ବିଷାଦ ମଧ୍ୟକୁ ଚାଲିଯାଆନ୍ତି। କହିବାକୁ ଗଲେ ଜୀବନରେ ଯେଉଁ ବିଭିନ୍ନ ପ୍ରତିକୂଳ ଘଟଣା ଗୁଡ଼ିକ ଘଟେ, ଉଦାହରଣ ସ୍ୱରୂପ ହୁଏତ ପାଠଶାଠ ପଢ଼ିଲି, ଡିଗ୍ରୀ ଅଛି, ମାତ୍ର ଚାକିରି ନାହିଁ, ସମୟ ଗଡ଼ି ଯାଉଛି, କିମ୍ବା ଏଇଟା ଗୋଟେ କାରଣ ହେଇପାରେ।
ଏଇଟା ଗୋଟେ କାରଣ।
କିମ୍ବା ଆଉ ଗୋଟେ ବିଷୟ ହେଇପାରେ ଯେ ପରିବାରରେ ଆଉ କେହି ଜଣେ ଗୋଟେ କ୍ଲୋଜ୍ ରିଲେଟିଭ, ପରିବାର ନିଜର ହୁଏତ ବାପା କି ମା କିମ୍ବା ଭାଇ କି ଭଉଣୀ କିମ୍ବା ଜଣେ କ୍ଲୋଜେଷ୍ଟ ଫ୍ରେଣ୍ଡ ହଠାତ୍ ଚାଲିଗଲେ, ତାଙ୍କର ବିୟୋଗ ସେ ଗ୍ରହଣ କରିପାରେ ନାହିଁ। ଆଉ ଏସବୁ ବିଷୟ ମନକୁ, ମାନସିକ ଜୀବନକୁ ଧକ୍କା ଦିଏ, ଯଦ୍ୱାରା କି ସେମାନେ ଡିପ୍ରେସନ ମଧ୍ୟକୁ ଯାଇଥାନ୍ତି। ଆଉ ଅଧିକତର ଏଇଟା ମାନସିକ ଅବସ୍ଥାରେ ତାକୁ ଚାପଗ୍ରସ୍ତ କରି ପକାଏ ଆଉ ସେଥିରୁ ସେମାନେ ବାହାରି ଆସିବା କଷ୍ଟକର ହେଇଥାଏ, ଯଦ୍ୱାରା କି ସ୍ୱାଭାବିକ ଜୀବନ କାଟିବା ପାଇଁ ବା ସ୍ୱାଭାବିକ ଭାବରେ ଫଙ୍କସନ୍ କରିବା ପାଇଁ ସେମାନେ କରିପାରନ୍ତି ନାହିଁ।
ଠିକ୍ ଅଛି। ତ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ ଯେମିତି କହିଲେ, କିଛି ଗୋଟେ କାରଣ ଦେଲେ ଯେ, ଆପଣ ଆଉ କିଛି କାରଣ ମାନେ ଖୋଜି ବାହାର କରୁଛନ୍ତି କି ଯେ ଏ ଟିନ୍ ଏଜ୍ ଆଉ ମିଡିଲ୍ ଏଜ୍ ଭିତରେ ଡିପ୍ରେସନଟା ବେଶୀ ଅତ୍ୟଧିକ ପରିମାଣରେ ଯୋଉ ବ୍ୟାପୁଥିବାର କାରଣ?
ଶୁଣନ୍ତୁ, ମିଡିଲ ଏଜ୍ରେ କ'ଣ ହୁଏ କି, ମିଡିଲ ଏଜ୍ରେ ଯେତେବେଳେ ଜଣେ ବ୍ୟକ୍ତି, ଧରନ୍ତୁ ଜଣେ ଲୋକ ଚାକିରି କରିଛି ଆଉ ହଠାତ୍ ତା ଚାକିରି କିଛି ସମସ୍ୟା ହେଲା, ତା ବସ୍ ତାକୁ ଡାକିଲେ, ଅଫିସକୁ ଡାକି ତାକୁ ମାନେ ଇଆଡ଼ୁ ସିଆଡ଼ୁ ଫାୟାରିଂ କଲେ, ତାଙ୍କୁ ମାନେ ଇଆଡ଼ୁ ସିଆଡ଼ୁ କଥା କହିଲେ, ଯାକ ଭଲ ଲାଗିଲାନି, ଯଦିଓ ସେ ମନ ଦେଇ କାମ କରୁଥିଲା, ଆଉ ତା ହୃଦୟ ସହିତ କାମ କରୁଥିଲା, ତା କମ୍ପାନୀ ପାଇଁ ସେ କମ୍ପାନୀର ଉନ୍ନତି ପାଇଁ କାମ କରୁଥିଲା, କିନ୍ତୁ ଯେତେବେଳେ ତା ବସ୍ ତାକୁ ଇଆଡ଼ୁ ସିଆଡ଼ୁ କଥା କହିଦେଲେ, ସେ ସମୟରେ ତା ମନରେ ଗୋଟେ ଇଏ ଆସିଲା ଆଉ ତା ଚାକିରି ଚାଲିଯିବ ଉପରେ ବି। ଯେତେବେଳେ ଚାକିରି ବି ଚାଲିଯାଏ, ସେ ସମୟରେ କ'ଣ ହୁଏ, ଗୋଟେ ମନରେ ଗୋଟେ ହତାଶ ଭାବ ଆସେ। ହତାଶ ଭାବ ଯେତେବେଳେ ଆସେ, ସେ ଆଶାଶୂନ୍ୟ ହୋଇପଡ଼େ। ଆଶାଶୂନ୍ୟ ହେବା ଫଳରେ ସେ ନିଜକୁ ଏ ପ୍ରକାର ମନେ କରେ ଯେ ମୋର ଜୀବନ ମୂଲ୍ୟହୀନ, ମୁଁ ଏତେ ଚେଷ୍ଟା କଲି, ଏତେ ଯାହା କଲି, ବର୍ତ୍ତମାନ ମୋର ଲାଇଫ କ'ଣ, ମୋ ଜୀବନ ଗୋଟେ ମୂଲ୍ୟହୀନ। ଆଉ ସେ ସେଥିପାଇଁ ସେ କ'ଣ କରେ, ଏଇ ଯୋଉ ନିଜକୁ ଯୋଉ ଭାବି ନିଏ ଯେ ମୁଁ ମୂଲ୍ୟହୀନ, ମୋର ସବୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୁଁ ମୂଲ୍ୟହୀନ, ଆଉ ସେଇ ସମୟରେ ସେ କ'ଣ ହୁଏ ନା ସେ ଡିପ୍ରେସନ ମଧ୍ୟକୁ ଚାଲିଯାଏ, ସେ ବିଷାଦ ମଧ୍ୟକୁ ଚାଲିଯାଏ।
ଠିକ୍ ଅଛି। ତେବେ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଯେମିତି କହିଲେ ସିମ୍ପଟମ୍, ମାନେ ଏଇସବୁ କାରଣ ଗୁଡ଼ିକ ପାଇଁ ଲୋକମାନେ ଡିପ୍ରେସନ୍ ଭିତରେ ଯାଆନ୍ତି, ଆଉ କିଛି ସିମ୍ପଟମ୍ ଅଛି?
ଆଉ କିଛି ବିଷୟ ହେଇପାରେ ଯେ ଏଥିରେ ଯେମିତିକି ଜେନେଟିକ୍ସ ରିଜନ ବୋଲି କୁହାଯିବ, ଯେଉଁଟାକି ଜନ୍ମ ସମ୍ବନ୍ଧୀୟ। ଉଦାହରଣ ସ୍ୱରୂପ ଯାଆଁଳା ଛୁଆ ଅଛନ୍ତି ଗୋଟେ ପରିବାରରେ, ସବୁ ବିଷୟରେ ଦେଖିବାକୁ ଗଲେ ଏକା ପରି ଦେଖାଯାଆନ୍ତି। ଆଉ ଜଣଙ୍କର ଯଦି ଜଣେ ବିଷାଦ ମଧ୍ୟକୁ ଯାଏ, ତାହେଲେ ଡାକ୍ତରମାନେ ବି କହନ୍ତି ବା ମନସ୍ତତ୍ଵବିତ୍ ମାନେ କହନ୍ତି ଯେ ଯଦି ଜଣେ ବିଷାଦଗ୍ରସ୍ତ ହେଉଛି, ତାହେଲେ ଆର ଜଣ ମଧ୍ୟ କିଛିଟା ପରସେଣ୍ଟରେ ବିଷାଦଗ୍ରସ୍ତ ହେବାର ସ୍ୱାଭାବିକ। ମାନେ ଯେହେତୁ ଏଇଟା ଜନ୍ମ ସମ୍ବନ୍ଧୀୟ ବା ଆନୁବଂଶିକ ଅଟେ, ଆଉ ସେଥିପାଇଁ ଏଇଟା ଗୋଟେ କାରଣ ହେଇଥାଏ। ତାପରେ ଆମମାନଙ୍କର ମସ୍ତିଷ୍କରେ ଯେତେବେଳେ କୌଣସି ରାସାୟନିକ କ୍ଷେତ୍ରରେ ଭିନ୍ନତା ଥାଏ, ସେତେବେଳେ ତାହା ମଧ୍ୟ ବିଷାଦର କାରଣ ହେଇଥାଏ। ଆମମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ତ ରେଭରେଣ୍ଡ ଚିଞ୍ଚାଣୀ କହିଲେ ଯେ ଜଣେ ଲୋକ ନିଜକୁ ଯେତେବେଳେ ମୂଲ୍ୟହୀନ ବୋଲି ମନେ କରେ, ସେତେବେଳେ ଆଉ ସେଟା ବଢ଼େଇ ଦେଇଥାଏ। ନୈରାଶ୍ୟବାଦୀ, ପେସିମିଷ୍ଟିକ ଯୋଉଟା କହନ୍ତି, ପ୍ରତିଟି ବିଷୟରେ ସେମାନେ ନେଗେଟିଭ ବିଷୟ ହିଁ ଦେଖିବେ, ପଜିଟିଭ ବିଷୟକୁ ଦେଖିପାରିବେ ନାହିଁ। ତ ସେଇଟା ମଧ୍ୟ ଗୋଟେ କାରଣ ହୁଏ। ବାତାବରଣ ଦ୍ୱାରା ମଧ୍ୟ ଆସିଥାଏ। ଆମମାନଙ୍କର ପରିବେଶ ଯଦି ନକାରାତ୍ମକ ସବୁବେଳେ ରହିଥିବ, ଉଦାହରଣ ସ୍ୱରୂପ ହିଂସା ପ୍ରତି ସବୁବେଳେ ଉନ୍ମୁକ୍ତ, ମାନେ ଘରେ ହଉ କିମ୍ବା କର୍ମକ୍ଷେତ୍ରରେ ହଉ କିମ୍ବା ବାହାରେ ହଉ, ସବୁବେଳେ ଆପଣ ଦେଖୁଛନ୍ତି ହିଂସାର ବିଷୟ କିମ୍ବା ଆପଣଙ୍କର ପ୍ରତି କରାଯାଉଛି କିମ୍ବା ଶୁଣୁଛନ୍ତି ହିଂସାର ବିଷୟ ସବୁ, ସେଇଟା ମଧ୍ୟ ମନକୁ ଅନେକ ସମୟରେ ବିଷାଦଗ୍ରସ୍ତ କରେ। ବେଳେବେଳେ ଅବହେଳାର ବିଷୟ ଯେ ମୋତେ ନେଗ୍ଲେକ୍ଟ କରାଯାଉଛି, ମୋତେ ଛାଡ଼ି ଦିଆଯାଉଛି, ମୁଁ ଦଳ ମଧ୍ୟରେ ଆସିପାରୁନାହିଁ, ହୁଏତ ସାଙ୍ଗମାନେ ମୋତେ ନେଗ୍ଲେକ୍ଟ କରୁଛନ୍ତି କିମ୍ବା ପରିବାର ଲୋକ ମୋତେ ନେଗ୍ଲେକ୍ଟ କରୁଛନ୍ତି କିମ୍ବା ମୋର ସହକର୍ମୀମାନେ ମୋତେ ସାଥ ଦେଉନାହାନ୍ତି। ଏଇ ବିଷୟ ମଧ୍ୟ ବେଳେବେଳେ ତାହା ଆଉ ବିଷାଦ ମଧ୍ୟକୁ ନେଇଯାଇଥାଏ। ତାପରେ ଅବଶ୍ୟ ପିଲାମାନଙ୍କର କ୍ଷେତ୍ରରେ ବିଶେଷ କରି ଘଟେ ଯେତେବେଳେ ତାଙ୍କୁ ନିରନ୍ତର ଗାଳି ବର୍ଷେ କିମ୍ବା କର୍ମକ୍ଷେତ୍ରରେ ଯଦି ବସ୍ ସବୁବେଳେ ଗାଳି କରୁଥିବେ, ତାହେଲେ ଜଣେ ବ୍ୟକ୍ତି ସହଜରେ ବିଷାଦର ଶିକାର ହେଇଯାଏ। ଆଉ ମଧ୍ୟ ଦାରିଦ୍ର୍ୟତା ମଧ୍ୟ ଆଉ ଗୋଟେ କାରଣ, ଯେ ଗୁଡ଼ାଏ ବିଷୟ ପରିବାର ମଧ୍ୟରେ ପ୍ରତ୍ୟେକ ପାଇବାକୁ ଚାହାନ୍ତି କିନ୍ତୁ ହେଇପାରୁନାହିଁ, ଯେହେତୁ ଦାରିଦ୍ର୍ୟତା ରହିଛି, ଆଉ ସେଇଟା ମଧ୍ୟ ଲୋକମାନଙ୍କୁ ବିଷାଦଗ୍ରସ୍ତ କରେ। ତେବେ ଏଇ ପ୍ରକାର ବିଭିନ୍ନ ବିଷୟ ଅଛି ଯାହାକି ଆମମାନଙ୍କୁ ବିଷାଦଗ୍ରସ୍ତ କରେ। ତା ଛଡ଼ା ବର୍ତ୍ତମାନ ପ୍ରାୟ 1.5 ବର୍ଷରୁ ଅଧିକ ହେଲା ଏଇ ଯେଉଁ ମହାମାରୀ ଚାଲିଛି, ଏ ମହାମାରୀ ମଧ୍ୟ ଅନେକଙ୍କ ପାଇଁ ବିଷାଦର କାରଣ ହେଇଛି।
ମହାମାରୀ,
କାରଣ ଏ ମହାମାରୀରେ ଅନେକ ତାଙ୍କର ପ୍ରିୟ ଲୋକମାନଙ୍କୁ ହରେଇଛନ୍ତି। ଛୋଟ ଛୋଟ ପିଲାମାନେ ଛୋଟ ଅବସ୍ଥାରେ ଅଛନ୍ତି, ବାପା ମାଙ୍କୁ ହରେଇଛନ୍ତି, କିମ୍ବା ବୟସ୍କ ବାପା ମା ମାନେ ସେମାନଙ୍କ ଯୁବା ପୁଅ ଝିଅଙ୍କୁ ହରେଇଛନ୍ତି। ଜଣେ ଯୁବା ସ୍ତ୍ରୀ ଲୋକ ବାହା ହେଇକି ଅଳ୍ପ ସମୟ ହେଇଛି, ସ୍ୱାମୀକୁ ହରେଇଛି କିମ୍ବା ସ୍ତ୍ରୀକୁ ହରେଇଛି ସ୍ୱାମୀ। ଏଇ ଯୋଉ ବିଷୟ ଗୁଡାକ କ'ଣ କରିଛି, ମାନେ ଏଇ ପରିସ୍ଥିତିଟା ଏମିତି ଚାପଗ୍ରସ୍ତ କରିଛି ଯେ ଲୋକମାନେ ବିଷାଦରେ ବୁଡ଼ି ଯାଆନ୍ତି।
ଠିକ ଅଛି। ତ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ ଯେମିତି କହିଲେ, ବର୍ତ୍ତମାନ ଗୋଟେ କରୋନା ମହାମାରୀ ଯେମିତି ଆସିଛି, କରୋନା ମହାମାରୀ ଫଳରେ ଅନେକ ପରିବାରରେ ହୁଏତ ପିଲାମାନଙ୍କର ପାଠପଢ଼ାର ଡିପ୍ରେସନ ବାପା ମାଆଙ୍କୁ ଅଛି, ଆଉ ଅନେକ ପରିବାରରେ ସ୍ୱାମୀ ଆଜି ଚାକିରି ହରେଇଛି, ବା ଅନେକ ପରିବାରରେ ଆତ୍ମୀୟ ସ୍ୱଜନ ନିଜ ହରେଇଛନ୍ତି, ସ୍ୱାମୀ ସ୍ତ୍ରୀକୁ ହରେଇଛି, ସ୍ତ୍ରୀ ସ୍ୱାମୀକୁ ହରେଇଛି, ପରିଜନ ନିଜର ପିଲାମାନଙ୍କୁ ହରେଇଛନ୍ତି। ତ ଏସବୁ ଡିପ୍ରେସନ ଗୋଟେ ଅଛି, ଏଇଟା ହେଉଛି ମାନେ ଗୋଟେ ଟେମ୍ପରାରୀ ଗୋଟେ ଡିପ୍ରେସନ, ମାନେ ଆସିଲା ଗୋଟେ ପୁଣି ଏଇଟା ଚାଲିଗଲା। ତ ମୋର କହିବା କଥା ହେଉଛି, ଯୋଉଟାକି ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛୁ ଡିପ୍ରେସନ, ଗୋଟେ ପରିବାର, ଗୋଟେ ସୁସ୍ଥ ପରିବାର ଥିଲେ ମଧ୍ୟ ପଇସା ଅଛି, ସବୁ ଅଛି, କିନ୍ତୁ ସେ ପରିବାରରେ ଶାନ୍ତି। ଡିପ୍ରେସନ ଭିତରେ ସେମାନେ ଯେତେବେଳେ ଯାଆନ୍ତି, ଏହାର ସବୁ ଯୋଉ ସିମ୍ପଟମ୍ ଯେମିତି କହିଲେ, ଯୋଉ ସିମ୍ପଟମ୍ ଗୁଡ଼ାକ, ଆଉ କ'ଣ ସିମ୍ପଟମ୍ ଆପଣ ଏଥିରେ ଦେଖିପାରୁଛନ୍ତି?
ଶୁଣନ୍ତୁ, ସିମ୍ପଟମ୍ ଏ ଯେଉଁ ଡିପ୍ରେସନର, ବିଷାଦର ଯେଉଁ ଲକ୍ଷଣ ସବୁ, ଯେ ପ୍ରକାର ଭାବରେ ରେଭରେଣ୍ଡ ସଂଗ୍ରାମ ସିଂ କହିଲେ ଯେ ବାୟୋକେମିଷ୍ଟ୍ରିର ସିମ୍ପଟମ୍ ଅଛି, ଜେନେଟିକ୍ ସିମ୍ପଟମ୍ ଅଛି, ପର୍ସନାଲିଟି ବା ବ୍ୟକ୍ତିତ୍ୱର ସିମ୍ପଟମ୍ ଅଛି, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଯାଇକି ଅତି ସୁନ୍ଦର ଭାବରେ ସେ ବ୍ୟାଖ୍ୟା ବି ଦେଲେ। ଆଉ ବର୍ତ୍ତମାନର ପ୍ୟାଣ୍ଡେମିକ୍ କଥା ଯାହା ଆପଣ କହିଲେ, ଆଉ ଗୋଟେ ସିମ୍ପଟମ୍ ଆପଣ ଦେଖିବେ ଯେ ଜଣେ ଲୋକ ଯେ ଡିପ୍ରେସନ୍ ମଧ୍ୟରେ ଯାଉଛି, ବିଷାଦ ମଧ୍ୟରେ ଯାଉଛି, ଦୁଇଟି ଜିନିଷ ଦେଖିବେ। ଗୋଟେ ହେଲା ବିରକ୍ତି ତା ଜୀବନରେ, ଚିଡ଼ଚିଡ଼ ହେବା, ଇରିଟେଟ୍ ହେବା। ଆଉ ଦ୍ୱିତୀୟଟି ହେଉଛି ତା ଜୀବନରେ ଏମ୍ପଟିନେସ୍, ଶୂନ୍ୟତା। ଆଉ ଯେତେବେଳେ ଆଉ ସେ ଏ ଦୁଇଟି ଜିନିଷ ମଧ୍ୟ ଦେଇ ଯିବା ସମୟରେ କ'ଣ ହୁଏ ନା, ତାର କୌଣସି ମାନେ ଆକ୍ଟିଭିଟି କରିବା ପାଇଁ ତାକୁ ମନରେ ଇଚ୍ଛା ହୁଏ ନାହିଁ। ଆଉ ସିଏ ତା ଜୀବନରେ ଏ ପ୍ରକାର ହୁଏ ଯେ ତାକୁ କୋଉଥିରେ ତାକୁ ମନ ଲାଗେ ନାହିଁ। ସେ ଗୋଟେ ମାନେ ଚିନ୍ତା ଦୁଃଖ ସାଗରରେ ସେ ବୁଡ଼ିଯାଏ। ବୁଝିଲେ? ଆଉ ସେ କ'ଣ ଭାବେ କି ନା, ସେ ଗୋଟେ ସାମାନ୍ୟ ବିଷୟ ପାଇଁ ମଧ୍ୟ ନିଜକୁ ଗିଲ୍ଟି ଫିଲ୍ କରେ। ଆରେ, ମୋ ଜୀବନରେ କ'ଣ ହେଲା କଲି ମୁଁ? ହଁ, ତା ପୁଣି କୌଣସି ବିଷୟରେ ସେ କନସେନ୍ଟ୍ରେଟ୍ କରିପାରେନି, ଏକାଗ୍ରତାର ଅଭାବ ତା ଜୀବନରେ ଦେଖାଯାଏ। ଏବଂ ଆଜ ଏ ରେଜଲ୍ଟ ସେ କ'ଣ ହୁଏ, ନିଜକୁ ଗୋଟେ ମାନେ ତାର ଆତ୍ମମୂଲ୍ୟବୋଧ, ସେ ନିଜକୁ ତାର ଲୋ ସେଲ୍ଫ ଏଷ୍ଟିମ୍, ସେ ଲୋ ସେଲ୍ଫ ଏଷ୍ଟିମ୍କୁ ସେ ଡେଭଲପ୍ କରେ ଏବଂ ଭବିଷ୍ୟତ ସମ୍ବନ୍ଧରେ, ତାର ଭବିଷ୍ୟତ ଜୀବନ ସମ୍ବନ୍ଧରେ ସେ ଆଶା ଶୂନ୍ୟ ହେଇଯାଏ ଯେ ମୋର ଭବିଷ୍ୟତ ଅନ୍ଧାର, ମୋର ଲାଇଫରେ ଆଉ କିଛି ନାହିଁ। ଏବଂ ଆଉ ତା ଜୀବନରେ ଅନେକ ଆଉ କେତେକ ବିଷୟ ଦେଖାଯାଏ, ସେ ଠିକରେ ଶୋଇପାରେନି, ନିଦ୍ରାହୀନତା ଦେଖାଯାଏ, ତାର ଖାଇବା ଯୋଉ ମାନେ ଖାଇବା କମିଯାଏ ଏବଂ ବଢି ବି ଯାଏ। କାହା କାହା କ୍ଷେତ୍ରରେ ମାନେ ତାଙ୍କ ଭୋକ ହୁଏ ନାହିଁ, କାହା କାହା କ୍ଷେତ୍ରରେ ଏତେ ଭୋକ ହୁଏ ଯେ ଦିଥର ଖାଇଲେ ମଧ୍ୟ ତାଙ୍କ ପେଟ ପୁରେ ନାହିଁ। ହଁ, କ୍ଳାନ୍ତି ଅନୁଭବ କରନ୍ତି ଆଉ ଶକ୍ତିହୀନତା ଅନୁଭବ କରନ୍ତି, ଜୀବନରେ ସବୁ କିଛି ହରେଇଛନ୍ତି ଏ ପ୍ରକାର ଅନୁଭବ।
ରେଭରେଣ୍ଡ ସଂଗ୍ରାମ ସିଂ, ତ ଆମେ କେମିତି ଜାଣିବା ଜଣେ ବ୍ୟକ୍ତି ବା ଜଣେ ବ୍ୟକ୍ତି ଜଣେ ବିଷାଦ ଅବସ୍ଥାରେ ଅଛି ବା ଜଣେ ଡିପ୍ରେସନ ଅଛି, ଆମେ କେମିତି ଜାଣିପାରିବା?
ବିଷାଦ ଅବସ୍ଥାରେ ଥିବା ବ୍ୟକ୍ତିଙ୍କର ଅନ୍ତତଃ ତିନି ଭିନ୍ନ ସ୍ତର ଥାଏ। ଗୋଟେ ହେଉଛି ଯେମିତିକି ମାଇଲ୍ଡ ବୋଲି କୁହାଯିବ, ମୃଦୁ ଅବସ୍ଥା, ଯେଉଁଟାକି ଆରମ୍ଭ। ଆଉ ଗୋଟେ ଅବସ୍ଥା ହେଉଛି ଟିକେ ଅଧିକ, ଯେଉଁଟାକୁ ମଡରେଟ୍ ବୋଲି କୁହାଯିବ, ବେଶୀ ଅତିରିକ୍ତ ବେଶୀ ନୁହଁ, କିନ୍ତୁ ତାହା ମାଇଲ୍ଡ ଠାରୁ ଟିକେ ଅଧିକ। ଆଉ ଗୋଟେ ହେଉଛି ସିଭିୟର, ମାନେ ଯେଉଁଟାକି ଅତ୍ୟଧିକ। ତ ସେ ପ୍ରକାର ଥାଏ। ଗୋଟେ ସର୍ଭେରେ କୁହାଯାଇଛି ବା ଗୋଟେ ଏଇ ଯେଉଁ ସର୍ବେକ୍ଷଣରେ କୁହାଯାଉଛି, ଯଦି ଏଇ ବିଷୟ ଗୁଡ଼ାକ ଯେଉଁଟା ମୁଁ କହିବାକୁ ଯାଉଛି, ସେଥିରୁ ଯଦି ଅନ୍ତତଃ 4-5ଟା ବି ଜଣଙ୍କ ପାଖରେ ଦେଖାଯାଏ, ତାହେଲେ ସେ ବିଷାଦଗ୍ରସ୍ତ ବୋଲି ଜଣାପଡ଼ିବ। ପ୍ରଥମେ ହେଉଛି ଅଧିକାଂଶ ସମୟରେ, ଦିନର ଅଧିକାଂଶ ସମୟରେ, ବିଶେଷତଃ ସକାଳ ସମୟରେ ସେ ତାର ମାନସିକ ଭାବ ଯଦି ବିଷାଦଗ୍ରସ୍ତ ଥିବ ବା ମର୍ଣ୍ଣିଂ ଆୱାରଟା ମେନଲି, କିମ୍ବା ଦିନର ଅଧିକାଂଶ ସମୟ ସେ ଟିକେ ନିରାଶ ହତାଶ ପଡ଼ିଥିବ, ଡାଉନ୍ ଥିବ, ତାହେଲେ ସେଇଟା ଗୋଟେ। ହଁ। ଆଉ ଗୋଟେ ହେଉଛି ପ୍ରତ୍ୟେକ ଦିନ ହୁଏତ ନିଜକୁ ବଡ଼ ଦୁର୍ବଳ ମନେ କରୁଥିବ କିମ୍ବା କ୍ଳାନ୍ତି ଅନୁଭବ କରୁଥିବ ମ୍ୟାକ୍ସିମମ୍ ଟାଇମଟା ଦିନର, ଟାୟାର୍ଡ ଲାଗୁଥିବ, କିମ୍ବା ଦିନରେ ଯେକୌଣସି ବିଷୟ ପାଇଁ ସେ ନିଜକୁ ଦୋଷୀ ବୋଲିକି ମନେ କରୁଥିବ, ଏଇଟା ମୋ ସକାଶେ ଏମିତି ହେଲା, କିମ୍ବା ହଁ, ଗିଲ୍ଟି ଫିଲ୍ଟା ରହୁଥିବ, କିମ୍ବା ନିଜକୁ ଅସହାୟ କିମ୍ବା ନୈରାଶପୂର୍ଣ୍ଣ ମନେ କରୁଥିବ, କିମ୍ବା ସେ କୌଣସି ବିଷୟ ଉପରେ କନସେନ୍ଟ୍ରେଟ୍ କରିପାରୁନଥିବ, ସେ କୌଣସି କାମରେ କନସେନ୍ଟ୍ରେଟ୍ କରିପାରୁନଥିବ।
ମାନେ ଚିଡ଼ଚିଡ଼ା ଲାଗୁଥିବ।
ହଁ, ଚିଡ଼ଚିଡ଼ା ଲାଗୁଥିବ। ଛୋଟ ଛୋଟ ବିଷୟ ଗୁଡ଼ାକ ମନେ ରଖିପାରୁନଥିବ, ଭୁଲି ଯାଉଥିବ। ଭୁଲି ଯାଉଥିବ। କୌଣସି ନିଷ୍ପତ୍ତି ନେବା ବିଷୟରେ ସେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥିବ, ଏଇଟା ଠିକ ହବ ନା ସେଇଟା ଠିକ ହବ ନା, ମାନେ ସେ ସିଓର ହେଇପାରୁନଥିବ। କିମ୍ବା ଦିନର ଅଧିକାଂଶ ସମୟ ବା ଶୋଇବା ସମୟରେ ବି ତାକୁ ଅଧିକ ନିଦ ହବ ନାହିଁ, କିମ୍ବା ତାର ଓଲଟା ବି, କିମ୍ବା ବହୁତ ଶୋଇବ। ତାପରେ ଅନେକ ସମୟରେ ମରଣ ବିଷୟକ ଚିନ୍ତା ଆସୁଥିବ କିମ୍ବା ଆତ୍ମହତ୍ୟାର ଚିନ୍ତା ମଧ୍ୟ ଆସୁଥିବ, ସେଇଟା ବେଳେବେଳେ ଆସୁଥିବ। ନିଜକୁ ବଡ଼ ଅସ୍ଥିର ମନେ କରୁଥିବ ଆଉ ଆରାମ କରିପାରୁନଥିବ, ବିଶ୍ରାମ କରିପାରୁନଥିବ, ଶୋଇଲେ ନିଦ ହବନି, ଏଇ ଯୋଉ ଟାଇପର ବିଷୟ। ଆଉ ସେତେବେଳେ ରେଭରେଣ୍ଡ ଚିଞ୍ଚାଣୀ ବି କହିଲେ, ଜଣେ ହୁଏତ ତାର ଭୋକ ମରିଯିବ କିମ୍ବା ବେଶୀ ଖାଇବା ପାଇଁ ଚାହିଁବ। ଆଉ ଏଇ କ୍ଷେତ୍ରରେ କ'ଣ ହୁଏ, ଜଣେ ହୁଏତ ପତଳା ହେଇଯିବ କିମ୍ବା ମୋଟାପଣ ବି ଆସିଯିବ।
ମୋଟା ବି ହେଇଯିବ।
ତ ଏଇସବୁ ଗୁଡ଼ାଏ କେତେ ଗୁଡ଼ାଏ କାରଣ ଯୋଉଟାକି ମାନେ ଜଣ ପାଖରେ ବିଷାଦ ଅଛି ବୋଲିକି ଜଣାପଡ଼ିବ ବା ଜଣେ ସେଇ ଡିପ୍ରେସନ ମଧ୍ୟରେ ଅଛି ବୋଲି ଜଣାପଡ଼ିବ।
ଆଜ୍ଞା, ଠିକ୍ ଅଛି। ତେବେ ଆଜି ଆମେ ସୁନ୍ଦର ସୁନ୍ଦର ସବୁ କଥା ଗୁଡ଼ା ଜାଣିଲେ ଯେ ଡିପ୍ରେସନ୍ କ'ଣ, ଆଉ ଡିପ୍ରେସନ୍ ଭିତରେ ଆଉ କେଉଁ ଟାଇପ୍, କେଉଁ ଶ୍ରେଣୀ ଲୋକମାନେ ସବୁ ଡିପ୍ରେସନ୍ ଯାଆନ୍ତି, ଆଉ କେମିତି ଜାଣିବା ଜଣେ ଲୋକ ଡିପ୍ରେସନ୍ର ଅଛି କି ନାହିଁ। ତ ଅନେକ ଗୁଡ଼ିଏ ବିଷୟ ଆମେ ଶିଖିଲୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପ୍ରକାର ଡିପ୍ରେସନ୍ ମଧ୍ୟରେ ଅଛନ୍ତି ବା ବିଷାଦ ମଧ୍ୟରେ ଅଛନ୍ତି, ଆମର ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଏ ବିଷାଦରୁ ଓଭରକମ୍ କରିବା ପାଇଁ ଏହାର ସଲ୍ୟୁସନ୍ ସବୁ ଆମ ପାଖରେ ଅଛି। ଆଉ ଆମ ପାଖରେ ଯେଉଁ ବକ୍ତାମାନେ, ଏ ଆମ ପାଖରେ ଯେଉଁ ପ୍ୟାନେଲରେ ଆପଣ ଦୁଇ ଜଣ ଆମର ଅତିଥିକୁ ଆପଣ ଦେଖୁଛନ୍ତି, ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଆମେ ସୁନ୍ଦର ଭାବରେ ବୁଝେଇ ଦିଆଯିବ ଯେ ଆପଣ କେମିତି ଡିପ୍ରେସନରୁ ନିଜକୁ ବାହାର କରିବେ। ତେବେ ଆଜି ପାଇଁ ତ ସମୟ ଏଇଠି ସମାପ୍ତ ହେଇଛି। ଆଉ ସୁନ୍ଦର ଭାବରେ ଆପଣମାନେ ଆପଣଙ୍କର ବହୁ ଚିନ୍ତିତ ମତାମତ ରଖିଲେ ଯେ ଡିପ୍ରେସନ୍ କ'ଣ ଆଉ ଡିପ୍ରେସନର କ୍ୟାଟେଗୋରୀ କ'ଣ ଅଛି, ଡିପ୍ରେସନ୍ କେମିତି ଜାଣିବା ଜଣେ ଲୋକଙ୍କ ପାଖରେ ଡିପ୍ରେସନ୍ ଅଛି ବୋଲି। ଧନ୍ୟବାଦ, ଆପଣମାନେ ସମ୍ପର୍କ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ବହୁ ଚିନ୍ତିତ ମତାମତ ରଖିଲେ, ସେଥିପାଇଁ ଆମେ ଆପଣଙ୍କ ନିକଟରେ ଧନ୍ୟବାଦ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମକୁ ଆପଣ ଦେଖୁଥାନ୍ତୁ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ପ୍ରସଙ୍ଗ ନେଇକି ଆମେ ଆରମ୍ଭ କରିବୁ ଆମର ଏଇ କାର୍ଯ୍ୟକ୍ରମ ସ୍ପଷ୍ଟ କଥା। ଆଉ ଯଦି ଆପଣଙ୍କ ମନରେ ଏଇ ଡିପ୍ରେସନକୁ ନେଇ କୌଣସି ପ୍ରଶ୍ନ ଅଛି, ତେବେ ସ୍କ୍ରିନରେ ଡିସପ୍ଲେ ହେଉଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣଙ୍କର ସେ ପ୍ରଶ୍ନକୁ ନେଇକି ଆମେ ତାର ସମାଧାନ ରଖିବା ପାଇଁ ଆମେ ପ୍ରଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କ ଜୀବନରେ ଆଉ ନୂଆ ଆନନ୍ଦ, ନୂଆ ଆଶା ଆଣିଦେବ, ଏ ବିଶ୍ୱାସ କରି ଆଜି ଆମେ ଏଇଠି ରହୁଛୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।